ନବମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଆମେ ପହଞ୍ଚିଛେ, ଯେଉଁଥିରେ କୋଷ ଓ ଏହାର ସଂଗଠନ ବିଷୟରେ ମୁଁ ତୁମକୁ ସମ୍ୟକ ଧାରଣା ଦେଇଥିଲି ଫାର୍ଷ୍ଟ ଭାଗରେ। ସେକେଣ୍ଡ ଭାଗରେ ମୁଁ ଡିସ୍କସନ୍ କରିବାକୁ ଚାହିଁବି କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଇଛି, କାହିଁକି କୁହାଯାଇଛି? This is a very good question and 5 ମାର୍କର question ଏଇଟା ତୁମମାନଙ୍କୁ ଆରାମସେ ଆସିପାରିବ। କୋଷ ଜୀବନର ମୌଳିକ ଏକକ କିପରି? Cell is the structural and functional unit of every living being. How and why? So ଏଠି ତୁମେ ଆନ୍ସର କଲାବେଳେ ଫାର୍ଷ୍ଟ କେତେଟା କି ୱାର୍ଡ଼ସ୍ ଗୁଡ଼ିକ ମୁଁ ଲେଖିଦେଇଛି, ଯେଉଁଟା ତୁମେମାନେ ବି ନୋଟ୍ ଡାଉନ୍ କରିପାରିବ। ଆଶା କରୁଛି ପାଖରେ ଗୋଟିଏ ନୋଟ୍ କପି ରଖିଥିବ। ଭିଡ଼ିଓଟି ଦେଖିବା ପୂର୍ବରୁ ବା ଦେଖିବା ପରେ ନିଶ୍ଚୟ ବହୁ ବହିକୁ ଫଲୋ କରିବ ଏବଂ ବୁଝିବାକୁ ଚେଷ୍ଟା କରିବ ଏବଂ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏଠି ଡିସ୍କସନ୍ କରୁଛେ, ତୁମେମାନେ ମଧ୍ୟ ସେଗୁଡ଼ିକ ନିଜେ ଲେଖିଲେ ବେଟର୍ ତୁମର ଅଣ୍ଡରଷ୍ଟାଣ୍ଡିଂ ହେବ, ଆଜ୍ ୱେଲ୍ ଆଜ୍ ତୁମର ଲାଇକ୍ କ୍ରିଏଟିଭିଟି, ତୁମର ଏକ୍ଜାମ୍ରେ ଲେଖିଲା ବେଳେ କିଛି ଅସୁବିଧା ହେବ ନାହିଁ। ବୁକ୍ସ ରାପିଡ଼ ପ୍ଲାଟଫର୍ମର ସବୁବେଳେ ରହିଛି ଚେଷ୍ଟା ଯେ ତୁମମାନଙ୍କର ପାଠପଢ଼ାଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ day by day. That's why we are uploading videos. କି ସମୟ ଅଭାବରୁ କିଛିଟା ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହୋଇନାହିଁ, ସେଗୁଡ଼ିକ ଧୀରେ ଧୀରେ ଅପଲୋଡ଼ ହେବ। ସେଥିପାଇଁ please stay tuned and always ଆମର ନୋଟିଫିକେସନ୍ ବଟନ୍ ଅନ୍ ରଖିବ, ଯଦ୍ୱାରା କି ଆମର ନ୍ୟୁ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ମେସେଜ୍ ଚାଲିଯିବ। ଫାର୍ଷ୍ଟ ହେଉଛି ଜୀବନ ଧାରଣର କ୍ଷମତା କେବଳ କୋଷରେ ଅଛି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେ କୋଷରେ ହିଁ ଜୀବନ ଧାରଣର କ୍ଷମତା ଅଛି। ଏହା ପ୍ରତ୍ୟେକ ପ୍ରାଣୀ, ଏକକୋଷୀ ହେଉ ବା ବହୁକୋଷୀ ହେଉ, ସମସ୍ତ କାର୍ଯ୍ୟ ସମ୍ପାଦନ କୋଷ ଦ୍ୱାରା ହିଁ ହେଉଛି। କହିବାର ଅର୍ଥ ଏଇକି ଯେ ଯେତେବେଳେ କୋଷ ଭିତରେ ସବୁ ପ୍ରକାର କାମ ହୋଇପାରୁଛି, ଯେତେବେଳେ ସେଇଟା ଗୋଟେ ଏକକୋଷୀ ଜୀବ, ସେତେବେଳେ ସେ ଏକକୋଷୀ ଜୀବ ମଧ୍ୟରେ ଯେଉଁ ଜୀବନଟି ରହିଛି, ସେଇଟା ସବୁ କାମ କରିବାକୁ ସମର୍ଥ ହେଉଛି। ପ୍ରତ୍ୟେକ କୋଷରେ ଜୀବନ ଧାରଣ କ୍ଷମତା ରହିବା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ମଧ୍ୟ ତାହା ସୁଚାରୁ ରୂପେ ସମ୍ପାଦନ କରୁଛି। ତେଣୁ ଏକକୋଷୀକୁ ଯଦି ଆମେ ଯିବା, ଧର ମୁଁ ସେଥିରେ ଏକ୍ଜାମ୍ପଲ୍ ନେଲି ଆମୋଇବାର। ଯଦି ମୁଁ ଆମୋଇବାର ଏକ୍ଜାମ୍ପଲ୍ ନେଉଛି, ତାହେଲେ ଆମେ ଦେଖିବା ଯେ ଏଥିରେ ମେ ବି ଭଲ କି ମାନେ ସବୁ ପ୍ରକାର ଅର୍ଗାନ କିଛି ନାହିଁ। ଆମର ଯେମିତି ପାଚନ ପ୍ରକ୍ରିୟାର ଅର୍ଗାନ ଅଲଗା ଅଛି, ହୃତ୍ପିଣ୍ଡ ଅଲଗା ଅଛି, ଫୁସଫୁସ ଅଲଗା ଅଛି, ମେ ବି ଆମୋଇବାର ସେଇଟା ନାହିଁ। କିନ୍ତୁ ସେହି ଏକକୋଷୀ ପ୍ରାଣୀ ମଧ୍ୟ ସମସ୍ତ କାର୍ଯ୍ୟ ଏହି ଗୋଟିଏ କୋଷ ଦ୍ୱାରା ସମ୍ପାଦନ କରୁଛି। ତେଣୁ ନିଶ୍ଚିତ ଏଥିରେ ଜୀବନ ରହିଛି। ଜୀବନକୁ ଆମେ ଏଠାରେ ପ୍ରୋଟୋପ୍ଲାଜମ ବା ପ୍ରୋଟୋପ୍ଲାଷ୍ଟ ବୋଲି ମଧ୍ୟ କହିପାରିବା। ସେହିପରି ବହୁକୋଷୀ ପ୍ରାଣୀଙ୍କ ଠାରେ ଯେହେତୁ ଶ୍ରମ ବିଭାଜନର ତାଙ୍କର ପ୍ରକ୍ରିୟା ରହିଛି, ତେଣୁ ପ୍ରତ୍ୟେକ କୋଷକୁ କିଛି କିଛି କାମ ଦିଆଯାଇଛି ଆଉ ସେମାନେ ସ୍ୱାଧୀନ ରୂପରେ କାମ ଗୁଡ଼ିକ ସୁଚାରୁ ରୂପେ କରୁଛନ୍ତି ଏବଂ ରିପୋର୍ଟ କରୁଛନ୍ତି। Okay, that's what call division of labour or ଶ୍ରମ ବିଭାଜନ। ତେଣୁ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କୋଷ ଗୋଟିଏ ଅର୍ଗାନ ପାଇଁ ସେମାନେ ଲାଇକ୍ ତାଙ୍କୁ ଦିଆଯାଇଛି ଏବଂ ସେହି ଗୋଟିଏ ନିର୍ଦ୍ଦିଷ୍ଟ କୋଷ ଗୋଟିଏ ପ୍ରକାର କାମ କରୁଛି। ସେମାନେ ଡିଭିଜନ ଅଫ୍ ଲେବର ଦ୍ୱାରା ସ୍ୱାଧୀନ ଭାବରେ କାମ କରିକି ପରେ ମାନେ it is a like chain reaction. ଇଏ ଏ କାମ କରିବ, ସେ ସେ କାମ କରିବ ଏବଂ ସମସ୍ତେ ପରେ ବ୍ରେନ୍କୁ ରିପୋର୍ଟ କରୁଛନ୍ତି through spine nerve cells. So ଯେମିତି ମୁଁ ଏ ନର୍ଭ ସେଲ୍ସ କଥା କହିଲି, ସ୍ନାୟୁ କୋଷ ଅଲଗା ରହିଛି, ତୁମର ମାଂସପେଶୀୟ କୋଷ ଅଲଗା ରହିଛି, ତୁମର ଯେଉଁଟା ଜନନ କୋଷ ସେଇଟା ଅଲଗା ରହିଛି। ବିଭିନ୍ନ କୋଷର କଣ୍ଟିନ୍ୟୁଅସ୍ ଇଭଲ୍ୟୁସନ୍, ବିବର୍ତ୍ତନ ଫଳରେ କେତୋଟି କୋଷ ସ୍ନାୟୁ କୋଷ ହେଇଛନ୍ତି, କେତୋଟି କୋଷ ମାଂସପେଶୀୟ କୋଷ ହେଇଛନ୍ତି, କେତୋଟି କୋଷ ଜନନ କୋଷ ହୋଇଛନ୍ତି ଏବଂ ଆଉ କେତୋଟି କୋଷ ଯେଉଁମାନେ ହୃତ୍ପିଣ୍ଡରେ ରହିଛନ୍ତି, ସେମାନେ ଟୋଟାଲି ଡିଫରେଣ୍ଟ। ବ୍ଲଡ ସେଲ୍ ସେମିତି ଅଲଗା, ବୋନ୍ର ସେଲ୍ସ ମାନେ ଅଲଗା। ସୋ ଏହିଭଳି ଭାବରେ ଆମେ କଥାଟାକୁ ଚିନ୍ତା କରିବା। ଏତକ ଲେଖି ସାରିଲା ପରେ ତୁମେମାନେ ଲେଖିବ ଯେ ହଁ, ହରିତ ଲବକ ଯେମିତି ଅଛି, ମୁଁ ତୁମକୁ କହିବି ଉଦ୍ଭିଦ କୋଷ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଏଇଟା ତ ପ୍ରାଣୀ କୋଷ ବିଷୟରେ ଗଲା। ଏଇଠି ଏକ୍ଜାମ୍ପଲ୍ ତୁମେ ମାନେ ସେଇଠି ଦେଇପାରିବ। ଯେମିତି ହରିତ ଲବକ ଅଛି, ହରିତ ଲବକ କ'ଣ କରୁଛି? ତାର କେବଳ କାମ ହେଉଛି ସେ ଖାଦ୍ୟ ପ୍ରସ୍ତୁତ କରିବ। ରାଇବୋଜୋମ୍ ଅଛି। ଏଗୁଡ଼ିକ ମନେ ରଖ, ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ହରିତ ଲବକର କାମ କ'ଣ? ସେଇଭଳି ରାଇବୋଜୋମ୍ର କାମ କ'ଣ? ରାଇବୋଜୋମ୍ର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍, ମାନେ ତୁମର ପୁଷ୍ଟିସାର ସଂଶ୍ଳେଷଣ, ରାଇଟ୍? ସେଟା ଆମେ ଆଗରୁ ବି ଜାଣିଛେ, ଏବେ ମଧ୍ୟ ଆମେ ଆଗକୁ ପଢ଼ିବା।
ରାଇବୋଜୋମର କାମ ହେଉଛି ପୁଷ୍ଟିସାର ସଂଶ୍ଳେଷଣ। ନ୍ୟଷ୍ଟିର କାମ କ'ଣ? ନ୍ୟଷ୍ଟି ରହିଛି ସେଇ କୋଷ ଭିତରେ, କିନ୍ତୁ ତାର କାମ ହେଉଛି କେବଳ କୋଷ ବିଭାଜନରେ ପାର୍ଟିସିପେଟ୍ କରିବା ଆଉ ସବୁ କାମ ସୁଚାରୁ ରୂପେ ହେଉଛି କି ନାହିଁ ସେଇଟା ଦେଖିବା। ତେଣୁ ଏଇଭଳି ଏକ୍ଜାମ୍ପଲ ଗୁଡ଼ିକ ଦେଇକି ଲାଷ୍ଟକୁ ତମେ ୱାଇଣ୍ଡ ଅପ୍ କରିବ ଯେ ଯେପରି ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ହେଉଛି, ରାଇବୋଜୋମ ଦ୍ୱାରା ପ୍ରୋଟିନ୍ ସିନ୍ଥେସିସ୍ ହେଉଛି, ଏହିସବୁ କାମ ବିଭିନ୍ନ କୋଷ ଦ୍ୱାରା ବିଭିନ୍ନ କାମ ସମ୍ପାଦନ ହେଉଛି ଏବଂ ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ କୁହାଯାଉଛି। ତେଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଠିକ ଅଛି। ବର୍ତ୍ତମାନ ଆମେ ଯଦି ଜୈବ ବିବର୍ତ୍ତନକୁ ଚିନ୍ତା କରିବା ବା ଆମର ଇଭଲ୍ୟୁସନାରୀ ପ୍ରୋସେସକୁ ଯଦି ଚିନ୍ତା କରିବା, ଫାଷ୍ଟରୁ ଆଜି ଯାଏଁ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। କ'ଣ କ'ଣ? ଗୋଟିଏ ହେଉଛି ପ୍ରାକ୍ ନଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍। ପ୍ରୋ ଯୋଉଠି ୱାର୍ଡଟା ଆସିଲା, ସେଠି ଜାଣିବ ଏଇଟା ପୁରୁଣା, ଓକେ, ଆଗରୁ ଯୋଉଟା ଥିଲା। ତ ପ୍ରାକ୍ ନଷ୍ଟୀୟ ବା ପ୍ରୋକ୍ୟାରିଓଟିକ୍ ସେଲ୍, ସୁନଷ୍ଟୀୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍। ସୋ ସବୁଠି ଏଇ ଗୋଟିଏ ରୁଲ୍ ଫଲୋ ହବ। ଯୋଉଠି ପ୍ରାକ୍ ନଷ୍ଟୀୟ ପ୍ରୋକ୍ୟାରିଓଟିକ୍ କୁହାହଉଛି, ସେମାନେ ପୁରୁଣା କୋଷ ରହିଛନ୍ତି, ସେମାନଙ୍କର ଭିତରେ କିଛି ପ୍ରପରଲି ଅର୍ଗାନାଇଜଡ ୱେରେ ନାହିଁ ବୋଲି ତୁମେମାନେ ବୁଝିବ। ସୁନଷ୍ଟୀୟ କୋଷରେ ପ୍ରପରଲି ଅର୍ଗାନାଇଜ ସବୁ ଅଛି ବୋଲି। ଆଚ୍ଛା, କ'ଣଟା ପ୍ରପରଲି ଅର୍ଗାନାଇଜଡ ଅଛି? କୋଷରେ କ'ଣ କ'ଣ ଥାଏ? If you remember, କୋଷରେ ମେନଲି ଯେକୌଣସି ପ୍ରାକ୍ନଷ୍ଟୀୟ ହଉ ବା ସୁନଷ୍ଟୀୟ ହଉ, ତିନି ପ୍ରକାର ଜିନିଷ ରହିବାଟା ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କୋଷ ଝିଲ୍ଲି ବା ଯୋଉଥିରେ କୋଷଟା ଫିଲ୍ ହେଇକି ରହିଛି, which is the life of it, that is called plasma membrane. କୋଷ ଝିଲ୍ଲିକୁ ପ୍ଲାଜମା ମେମ୍ବ୍ରେନ୍ ମଧ୍ୟ କୁହାଯାଏ। କୋଷ ଜୀବକ ବା ସାଇଟୋପ୍ଲାଜମ, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏ ତିନିଟା ଜିନିଷ ଗୋଟେ କୋଷରେ ରହିବାଟା ଭେରି ଇମ୍ପୋର୍ଟାଣ୍ଟ। ସମଟାଇମ୍ସ ନ୍ୟଷ୍ଟି ଥିଲେ, ନ୍ୟଷ୍ଟିର ଯଦି ତାର ନିଜର ବାଉଣ୍ଡ୍ରି ୱାଲ୍ ଠିକ୍ସେ ପ୍ରପରଲି ଡିଫାଇନ୍ ହେଇନି, ତାହେଲେ ସେଇଟା ପ୍ରାକ୍ ନଷ୍ଟୀୟ କୋଷକୁ ପଳାଏ। ଯଦି ତାର ବାଉଣ୍ଡ୍ରି ୱାଲ୍ଟା ପ୍ରପରଲି ଡିଫାଇନ୍ ହେଇଛି, ତାହେଲେ ସେଇଟା ସୁନ୍ୟଷ୍ଟିୟ କୋଷକୁ ପଳାଏ। କୋଷ ଝିଲ୍ଲି ଏବଂ କୋଷ ଜୀବକ ପ୍ରାୟ ଦୁଇଟା ଯାକ କୋଷରେ ରହିଥାଏ ପ୍ରପରଲି ଡିଫାଇନ୍ ହେଇକି, ମାନେ ଭଲ କି ଦେଖା ବି ଯାଏ। ତେଣୁ ଏଇ ତିନିଟା ଜିନିଷ ରହିଲେ, ଏକରେ କୋଷ ଝିଲ୍ଲି, ଦୁଇରେ କୋଷ ଜୀବକ, ତିନିରେ କୋଷ ନ୍ୟଷ୍ଟି। ଠିକ ଅଛି। ଏଇ ତିନିଟା ଜିନିଷ ଯେମିତି ହେଲେ ଥିବ। ନ୍ୟଷ୍ଟିର ଯଦି ପ୍ରପରଲି ନାହିଁ ପରିଧି, ତାହେଲେ ସେଟା ପ୍ରୋକ୍ୟାରିଓଟିକ୍। ଯଦି ପ୍ରପରଲି ପରିଧି ଡିଫାଇନ୍ ହେଇକି ଅଛି, ତାହେଲେ ସେଟା ୟୁକ୍ୟାରିଓଟିକ୍। ନେକ୍ସଟ ଆମେ ଯିବା। ଆଚ୍ଛା, ତୁମେ କୋଷର ଏଇ ଯୋଉ କ୍ୱେଶ୍ଚିନ୍ଟି ମୁଁ ଫାର୍ଷ୍ଟ ପଚାରିଥିଲି, କୋଷ ଜୀବନର ମୌଳିକ ଏକକ, ସେଥିରେ ତୁମେ ଏଇ ଯାଏଁ ଲେଖିବ ଯୋଉ ଏଇ କାମ ଗୁଡ଼ିକ କରୁଛନ୍ତି କୋଷ ଭିତରେ, ଏଗୁଡ଼ିକ ରହିକି ଯୋଉ କାମ ଗୁଡ଼ିକ କରୁଛନ୍ତି। ତେଣୁ ଆମର କୋଷର ଲାଇକ୍ ଆମର ଜୀବନର ଆଧାର ହେଉଛି କୋଷ, ସେଥିପାଇଁ ତାକୁ ମୌଳିକ ଏକକ କୁହାଗଲା। But don't come here, ଏଠିକି ଆସିବା ଦରକାର ନାହିଁ। ଏଇଟା ଆଉ ଗୋଟେ ପାର୍ଟ ଯେ କୋଷ କେତେ ପ୍ରକାର ହୋଇପାରେ ଡିପେଣ୍ଡିଂ ଅପନ୍ ଦ ଜୈବ ବିବର୍ତ୍ତନ ବା ଇଭଲ୍ୟୁସନାରୀ ପ୍ରୋସେସ୍। ତାପରେ କୋଷରେ ତିନିଟା ଜିନିଷ ରହିବାଟା ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ତୁମକୁ ପଢେଇଲି: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ନେକ୍ସଟ ଆମେ ଯିବା difference between ପ୍ରାକ୍ନଷ୍ଟୀୟ କୋଷ prokaryotic and ସୁନଷ୍ଟୀୟ କୋଷ eukaryotic cell. What is the difference? Now this is another 5 marks ର question. ଏଇ ଚାପ୍ଟରରୁ ପ୍ରାୟ ଏହି ଭଳିଆ 5 ମାର୍କସର କ୍ୱେଶ୍ଚିନ୍ ଆଇଦର ଆସିବ, ନ ତ ସିଧା ଫିଲ୍ ଇନ୍ the ବ୍ଲାଙ୍କସରେ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଆସେ 1 ମାର୍କର। ସୋ ତୁମେ ଥରୋଲି ଏଇ ଚାପ୍ଟରଟି ପଢ଼ିବା ଦରକାର। ଯୋଉଠି ବୁଝି ନ ପାରୁଛ, ଭିଡ଼ିଓ ପଜ୍ କରିବ, ବହି ରେଫର କରିବ, ଏଗେନ୍ ଭିଡ଼ିଓଟି ଆଉ ଟିକେ 30 ସେକେଣ୍ଡ ପୂର୍ବରୁ ଚଲେଇଲେ ବା ପୂର୍ବ ତୁମର ଯୋଉ ଭାଗ ଗୁଡ଼ିକ ଅଛି ସେଗୁଡ଼ିକ ରେଫର କଲେ ତୁମେମାନେ ଜାଣିପାରିବ। Sometimes it is wise to keep the last year's book so that you can refer, okay, last year ଆମେ କ'ଣ କ'ଣ ପଢ଼ିଥିଲେ, ଏବେ ଆମେ କ'ଣ କ'ଣ ପଢୁଛେ। ପ୍ରାକ୍ନଷ୍ଟୀୟ କୋଷର ଆକାର ପ୍ରାୟ 0.2ରୁ 2 ମାଇକ୍ରୋ ଏମ୍। ମାଇକ୍ରୋ ମାନେ it is 10 to the power minus 6. So ଏଠି ଡେସିମାଲ ପଏଣ୍ଟଟା ପାଞ୍ଚଟା ଜିରୋ ପରେ ଟୁ ଲାଗିବ, ହେଲେ ମିଟର ହବ। ସୋ ଏଇଟା ବହୁତ ହିଁ ଛୋଟ ଆକାରଟି ମନେ ରଖ। ଏଇଟା ଫର୍ଷ୍ଟ ପଏଣ୍ଟ ମୁଁ ଯଦି କରିବି, 0.2ରୁ 2.0 ମାଇକ୍ରୋ ଏମ୍, ଏହାର ଆକାର ହେଉଛି 10ରୁ 100 micro m, okay, meter. Second point ହେଉଛି ନ୍ୟଷ୍ଟି ନାହିଁ ବା ଅସଂଗଠିତ।
ନାହିଁଟା ନ ଲେଖିଲେ ବି ଚଳିବ। So I am just erasing it. ମୁଁ ଏଇଟା ଡିଲିଟ୍ କରିଦେଉଛି, ଠିକ୍ ଅଛି? ତୁମେମାନେ ଅସଂଗଠିତ ଲେଖିଲେ ବେଟର ହବ। ତାପରେ ୟାର ସୁନ୍ୟଷ୍ଟିରେ ଲେଖିବ ତୁମେ ନ୍ୟଷ୍ଟି ଅଛି ବୋଲି। ଥର୍ଡ ପଏଣ୍ଟକୁ ଆମେ ଯେତେବେଳେ ଯିବା, କୋଷ ଅଙ୍ଗିକା ସେମିତି କିଛି ଦେଖାଯାଏ ନାହିଁ। କୋଷ ଅଙ୍ଗିକା ଗୁଡ଼ିକ କିଛି ନାହିଁ। ଏହାର ସୁନଷ୍ଟିୟ କୋଷରେ ତୁମେ ଲେଖିବ କୋଷ ଅଙ୍ଗିକା ଅଛି। ଏଥିରେ ରାଇବୋଜୋମ ଅଛି, କିନ୍ତୁ ଏହା ବହୁତ ହିଁ ଛୋଟ। ଏଠାରେ ରାଇବୋଜୋମ ବଡ଼, because ନିର୍ଦ୍ଦିଷ୍ଟ କୋଷ ଗୁଡ଼ିକ ନିର୍ଦ୍ଦିଷ୍ଟ କାମ କରୁଛନ୍ତି ଏବଂ ସେଥିପାଇଁ ତାଙ୍କର ଶକ୍ତି ମଧ୍ୟ ଅଧିକା ଦରକାର ହେଉଛି। ଯେତେ ବଡ଼ କମ୍ପ୍ଲେକ୍ସ ମେସିନ୍ ହେବ, ସେତେ ଅଧିକା ତାକୁ ଏନର୍ଜି ଦରକାର ହେବ। ସୋ ଜୀବଟି ଯେତେ ବଡ଼ ହେବ, ସେ ଅନୁସାରେ ରାଇବୋଜୋମର ଆକାର ବଡ଼ ହୋଇ ଚାଲିବ। କାହିଁକି ଗୋଟେ ସେଲ୍ ଯେତେବେଳେ କାମ ଅଧିକା କରିବ, ତାର ରାଇବୋଜୋମ ବଡ଼ ହେଲେ ସେ ପ୍ରୋଟିନ୍ ସିନ୍ଥେସିସ୍ ଅଧିକା କରିବା ଦରକାର, ଯେଉଁଟାକୁ ସେ ଏଟିପି କରିକି କନଜର୍ଭ କରିକି ରଖିବ ବା ଶକ୍ତି ସଞ୍ଚର, ମାନେ ଶକ୍ତି ସଂଗଠିତ କରି ରଖିବ। Fifth point, which is very important, କୋଷ ବିଭାଜନ। ଏହାର ଯେଉଁ ପ୍ରାକ୍ନଷ୍ଟୀୟ କୋଷରେ ଦୁଇ ବିଭାଜନ ବାଇନାରୀ ଫିଜନ ଦ୍ୱାରା ହୁଏ, କିନ୍ତୁ ଏଠାରେ କୋଷ ବିଭାଜନ ସୁସଂଗଠିତ ଏବଂ ନ୍ୟଷ୍ଟି ଦ୍ୱାରା ହୋଇଥାଏ। ଏହା ନର୍ମାଲି ମଲ୍ଟିପଲ ଫିଜନ, ଦୁଇ ବିଭାଜନ ନୁହେଁ। ଦୁଇ ବିଭାଜନ କେବଳ ପ୍ରାକ୍ନଷ୍ଟୀୟ କୋଷ ବା ଏକକୋଷୀ ପ୍ରାଣୀଙ୍କ ଠାରେ ଦେଖାଯାଏ। ଏଠାରେ କୋଷ ବିଭାଜନ ସୁସଂଗଠିତ। ଏହା କୋଷରୁ ଟିସ୍ୟୁ, ଟିସ୍ୟୁରୁ ପୁଣି ପୁରା ଅର୍ଗାନ ସିଷ୍ଟମ, ସବୁ ଡିଫରେଣ୍ଟ ଭର୍ସନରେ ସେମାନେ ଡିଭାଇଡ ହୁଅନ୍ତି। ସିକ୍ସଥ ପଏଣ୍ଟ ଅଲସୋ ଇମ୍ପୋର୍ଟାଣ୍ଟ, ନ୍ୟଷ୍ଟି ଝିଲ୍ଲି ନାହିଁ, ତାମାନେ ନ୍ୟୁକ୍ଲିୟସର ମେମ୍ବ୍ରେନ୍ ନାହିଁ। ମୁଁ ଯୋଉଟା କହିଥିଲି, ପରିଧି ଡିଫାଇନ୍ଡ ନୁହେଁ, ନ୍ୟଷ୍ଟି ଝିଲ୍ଲି ନାହିଁ। ଏଠାରେ ନ୍ୟଷ୍ଟି ଝିଲ୍ଲି ଅଛି। ପ୍ରୋକ୍ୟାରିଓଟିକରେ ନ୍ୟଷ୍ଟି ଝିଲ୍ଲି ନାହିଁ, କୋଷ ଅଙ୍ଗିକା ନାହିଁ, ନ୍ୟଷ୍ଟି ଅସଂଗଠିତ। ଆକାରର ଧାରଣା ତୁମକୁ ଦେଇଦେଇଛି, ଚାହିଁଲେ ଲେଖିବ, ନହେଲେ ଆକାର ଛୋଟ ବୋଲି ମଧ୍ୟ ଲେଖିପାରିବ। ତୁଳନାତ୍ମକ ଭାବରେ ଛୋଟ, ତୁଳନାତ୍ମକ ଭାବରେ ବଡ଼। ତାପରେ ସେଭେନ୍ଥ ପଏଣ୍ଟ ହେଉଛି କ୍ରୋମୋଜୋମ ନଥାଏ ବା ପ୍ରାକ୍ନଷ୍ଟୀୟ କୋଷରେ ବା ଏକକୋଷୀରେ କ୍ରୋମୋଜୋମ ନଥାଏ, କିନ୍ତୁ ସୁନଷ୍ଟୀୟ କୋଷ ଯଦି ୟୁକ୍ୟାରିଓଟକୁ ସେ ପଳେଇ ଆସିଲା, କ୍ରୋମୋଜୋମ ସଂଗଠିତ ଏବଂ ଏକ ଯୋଡ଼ାରୁ ଅଧିକ। ଏଠାରେ କହି ରଖୁଛି ଯେ ଏକ୍ଜାମ୍ପଲ ଯେତେବେଳେ ତୁମେମାନେ ଦବ ପ୍ରାକ୍ନଷ୍ଟୀୟ ଆଉ ସୁନଷ୍ଟୀୟର, ସେତେବେଳେ ମୁଁ ସୁନଷ୍ଟୀୟରେ ପ୍ରାଣୀ କୋଷର ଏକ୍ଜାମ୍ପଲ ଦେଇପାରିବି, ରାଇଟ୍? କିନ୍ତୁ ପ୍ରାକ୍ନଷ୍ଟୀୟ ପାଇଁ ଆମକୁ ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି, ଯେଉଁମାନେ ଆଗରୁ ଥିଲେ, ଓକେ, ସେମାନଙ୍କର ଏକ୍ଜାମ୍ପଲ ଦେବାଟା, ଯେଉଁମାନେ ଏକକୋଷୀ ପ୍ରାକ୍ନଷ୍ଟୀୟ, ସେମାନଙ୍କର ଏକ୍ଜାମ୍ପଲରେ ଫାର୍ଷ୍ଟ ଆସିବ bacteria. So that would be enough for giving example. So ଏଇଠି ମୁଁ କହି ରଖୁଛି, ଜୈବ ବିବର୍ତ୍ତନର ମତବାଦ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଗଲା, ପ୍ରାକ୍ନଷ୍ଟୀୟ କୋଷ ପ୍ରୋକ୍ୟାରିଓଟିକ୍ ସେଲ୍ ଆଣ୍ଡ ସୁନ୍ୟଷ୍ଟୀୟ କୋଷ ୟୁକ୍ୟାରିଓଟିକ୍ ସେଲ୍। ବ୍ୟାକ୍ଟେରିଆ, ନୀଳହରିତ ଆଲଜି ଅର ଶୈବାଳ ହେଉଛନ୍ତି ପ୍ରାକ୍ନଷ୍ଟୀୟ କୋଷ। ସେଇଭଳି ପ୍ରୋଟୋଜୋଆ, କିନ୍ତୁ ଏଠାରେ ତୁମେ ପ୍ରୋଟୋଜୋଆ ତୁମକୁ ଯଦି ପଚରାଯିବ ଗୋଟେ ସର୍ଟ କୋଶ୍ଚିନ୍, ପ୍ରୋଟୋଜୋଆ କୋଉଥିରେ ଯିବ? ପ୍ରାକ୍ନଷ୍ଟୀୟରେ ଯିବ ନା ସୁନଷ୍ଟୀୟରେ ଯିବ? ନାଇଁ, ପ୍ରୋଟୋଜୋଆ ଯଦିଓ ଏକକୋଷୀ, କିନ୍ତୁ ସେଇଟା ଯିବ ସୁନଷ୍ଟୀୟରେ। କାହିଁକି ନା ତାର କୋଷ ଝିଲ୍ଲି, ତାର କୋଷ ବିଭାଜନ ସୁସଂଗଠିତ, ନ୍ୟଷ୍ଟି ଅଛି, କୋଷ ଅଙ୍ଗିକା ଅଛି, ନ୍ୟଷ୍ଟି ଝିଲ୍ଲି ଅଛି, କ୍ରୋମୋଜୋମ ଅଛି, ତେଣୁ ସେଇଟା ସୁନଷ୍ଟୀୟରେ ଯିବ। ତ ଆଶା କରୁଛି ତୁମେମାନେ ବର୍ତ୍ତମାନ ପ୍ରପରଲି ଡିଫରେନ୍ସିଏଟ୍ କରିପାରୁଥିବ ପ୍ରାକ୍ନଷ୍ଟୀୟ ଓ ସୁନଷ୍ଟୀୟ ଭିତରେ, କିଛି ଡାଉଟ୍ ନଥିବ। I hope it will help you in your exams, but self study is also important. ତୁମେମାନେ ଯଦି ନିଜେ ପଢ଼ୁନ, ଖାଲି ଭିଡ଼ିଓ ଗୁଡ଼ାକ ଫଲୋ କରୁଛ ବା ରେଫର କରୁଛ, କିଛି ସୁବିଧା ହେବ ନାହିଁ। ତୁମେମାନେ ପ୍ରାୟ ଗୋଟେ ୱିକ୍ ପରେ ସବୁ ହିଁ ଭୁଲିଯିବ। So it would be better ଭିଡ଼ିଓଟି ଦେଖି ସାରିଲା ପରେ ନିଜେ ଲେଖି ରଖ ଏବଂ ବାରମ୍ବାର ସେଗୁଡ଼ିକୁ ରେଫର କର, ଯଦ୍ୱାରା କି ଗ୍ରୁପ୍ ଡିସ୍କସନ୍ କଲେ ମଧ୍ୟ, ବଡ଼ କ୍ଲାସ୍ ହେଲାଣି, ଗ୍ରୁପ୍ ଡିସ୍କସନ୍ କଲେ ମଧ୍ୟ ତୁମେମାନେ ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କରିଦେଲେ ସେଇଟା ମନରେ ପ୍ରିଣ୍ଟ ହେଇଯାଏ। I hope it will help you. ଆଉ ଗୋଟେ ମୁଁ ଡିଫରେନ୍ସ ତୁମମାନଙ୍କୁ କହୁଛି, ଯୋଉଟାକି ହେଉଛି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଡିଫରେନ୍ସ କ'ଣ। ଏଇଟା ମଧ୍ୟ ପ୍ରାୟ 5 ମାର୍କର କ୍ୱେଶ୍ଚିନ୍ ଆସିବ। ଚିତ୍ର ତୁମର ବହିରେ ଅଛି, ମୁଁ ମଧ୍ୟ ତୁମମାନଙ୍କୁ ସେଇଟା ଦେଖେଇଦେବି ଚିତ୍ରଟି, ହେଲେ ତୁମମାନଙ୍କୁ ଇଜି ହବ ରେଫର କରିବାକୁ। ଉଦ୍ଭିଦ କୋଷ କୋଷ ଅପେକ୍ଷାକୃତ ଭାବରେ ବଡ଼, ମନେ ରଖ। କାହିଁକି ଉଦ୍ଭିଦ କୋଷ ବଡ଼ ହବ, ରିଜନଟି ମୁଁ କହୁଛି। ଭିଡ଼ିଓଟି ଫରୱାର୍ଡ କରିକି ଦେଖିବ ନାହିଁ। ଏଭ୍ରି 30 ସେକେଣ୍ଡସରେ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି which is helping you to like have success in your exam. So I hope all of you will follow till the end. କାହିଁକି ଲାଷ୍ଟ ପର୍ଯ୍ୟନ୍ତ ଆମର ଡିସ୍କସନ୍ ମାଧ୍ୟମରେ ଆମେ କ୍ୱେଶ୍ଚିନ୍ ସହିତ କେତେ ଗୁଡ଼ିଏ ଭଲ ଇନଫର୍ମେସନ୍ ଦେଉଛି, which will help you. କୋଷ ଅପେକ୍ଷାକୃତ ଭାବରେ ବଡ଼, କାରଣ ସେଥିରେ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ଧରିକି ରଖିବେ ବହୁତ ଲିକ୍ୱିଡ। ଲିକ୍ୱିଡ ମାନେ ବେସିକାଲି ମିନେରାଲ ୱାଟର, ଓକେ। ସେଥିପାଇଁ ତାଙ୍କୁ ଧରିବା ପାଇଁ ବଡ଼ ବଡ଼ ଥଳି ଦରକାର କୋଷ ଭିତରେ। ସେଥିପାଇଁ ଉଦ୍ଭିଦ କୋଷ ଅପେକ୍ଷାକୃତ ଭାବରେ ବଡ଼, ପ୍ରାଣୀ କୋଷ ଅପେକ୍ଷାକୃତ ଭାବରେ ସାନ। ସେକେଣ୍ଡ ପଏଣ୍ଟ, ଏଇଟା ଫର୍ଷ୍ଟ ପଏଣ୍ଟ ତୁମେ ମାନେ ଲେଖିବ। ସେକେଣ୍ଡ ପଏଣ୍ଟରେ ଲେଖିବ କୋଷ ଝିଲ୍ଲି, କୋଷ ଭିତ୍ତି ଥାଏ। କୋଷ ଭିତ୍ତିକୁ ସେଲ୍ ୱାଲ୍ କୁହାଯାଏ। ସେଲ୍ ୱାଲ୍ କେବଳ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ସେଲ୍ ୱାଲ୍ ନଥାଏ, କୋଷ ଝିଲ୍ଲି ଥାଏ। କୋଷ ଝିଲ୍ଲି କ'ଣ? ତମର ସାଇଟୋପ୍ଲାଜମ ନା ପ୍ଲାଜମା ମେମ୍ବ୍ରେନ୍। କୋଷ ଝିଲ୍ଲି ହେଉଛି ପ୍ଲାଜମା ମେମ୍ବ୍ରେନ୍। ପ୍ଲାଜମା ମେମ୍ବ୍ରେନ୍ ଦିଟା ଯାକରେ ରହିବ, କିନ୍ତୁ ସେଲ୍ ୱାଲ୍ କେବଳ ଉଦ୍ଭିଦ କୋଷରେ ରହିବ। ଏହାର ରସଧାନୀ ଅଛି ବା ଭ୍ୟାକ୍ୟୁଲ ଅଛି। ରସଧାନୀକୁ ଭ୍ୟାକ୍ୟୁଲ ବୋଲି କୁହାଯାଏ। ମୁଁ ଯୋଉଟା କହିଥିଲି, ରସଧାନୀରେ ସେମାନେ ଧରି ରଖନ୍ତି ରସ ବା ବିଭିନ୍ନ ପ୍ରକାର ଲାଇକ୍ ଜଳ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜୈବିକ ପଦାର୍ଥ। ସୋ ରସଧାନୀ ଅଛି, ଭ୍ୟାକ୍ୟୁଲ ବଡ଼। ରସଧାନୀ ଏଇଟା ବଡ଼ ଅଛି ମାନେ କ'ଣ? ଏଇଟା ବଡ଼। ଉଦ୍ଭିଦ କୋଷରେ ରସଧାନୀ ବହୁତ ବଡ଼, ସେଥିପାଇଁ କୋଷଟି ବଡ଼ ହେଲା। ଏଠାରେ ରସଧାନୀ ଛୋଟ ଏବଂ ଅସ୍ଥାୟୀ, ଦରକାର ପଡ଼ିଲେ କ୍ରିଏଟ୍ ହୁଏ, ତାପରେ ପୁଣି ସେଟା ମର୍ଜ ହେଇଯାଏ ପ୍ଲାଜମା ମେମ୍ବ୍ରେନରେ ବା ସାଇଟୋପ୍ଲାଜମରେ। ଏହା କେବଳ ଆଦି ପ୍ରାଣୀଙ୍କ ଠାରେ ଦେଖାଯାଏ। This is a short question as well. ତୁମକୁ ପଚାରିବ ଡ୍ୟାସ୍ ପ୍ରାଣୀ କୋଷରେ ରସଧାନୀ ଦେଖାଯାଏ, ସେଠି ତୁମେ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ବୋଲି ଲେଖିବ। ସେଠି ତୁମେ ମାନେ ପ୍ରୋଟୋଜୋଆ ବୋଲି ଲେଖିବ, ମନେ ରଖ। ଯଦିଓ ପ୍ରୋଟୋଜୋଆ ଗୋଟିଏ ପ୍ରାଣୀ କୋଷ, କିନ୍ତୁ ଉଦ୍ଭିଦ କୋଷ ଭଳି ଏଠାରେ ରସଧାନୀ ଦେଖାଯାଏ। ଓକେ, ରସଧାନୀର ଇଂଲିଶ ହେଉଛି ଭ୍ୟାକ୍ୟୁଲ। ଭ୍ୟାକ୍ୟୁଲ ମାନେ ଯୋଉ ଥଳିରେ ସେମାନେ ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ଧରି ରଖନ୍ତି, ଷ୍ଟୋର କରିକି ରଖନ୍ତି। ନର୍ମାଲି ଏଇଟା ତରଳ ପଦାର୍ଥ ହୋଇଥାଏ। ଉଦ୍ଭିଦ କୋଷରେ ରସଧାନୀ ବହୁତ ବଡ଼, ପ୍ରାଣୀ କୋଷରେ ତାହା ଅପେକ୍ଷାକୃତ ଭାବରେ ଛୋଟ। ଲବକ ଦେଖାଯାଏ। ଲବକ ହେଉଛି କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋପ୍ଲାଷ୍ଟ ହିଁ କୁହାଯାଏ। ଲବକ ହେଉଛି କ୍ଲୋରୋପ୍ଲାଷ୍ଟ, କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ କଦାପି ଲବକ ଦେଖାଯାଏ ନାହିଁ। ସେଣ୍ଟ୍ରୋଜୋମ କୋଷ ଅଙ୍ଗିକା ନଥାଏ ଉଦ୍ଭିଦ କୋଷରେ, ସେଣ୍ଟ୍ରୋଜୋମ ବା କୋଷ ଅଙ୍ଗିକା ସେଣ୍ଟ୍ରୋଜୋମ ଥାଏ। ଓକେ, ସୋ 1, 2, ତୁମର 3, 4, 5, these five are very important. 5 marks ର ଆସିବ। ବେଳେ ବେଳେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଲେବେଲ ଡାଇଗ୍ରାମ କର, ଯେ ଗାର କୋଉଟା କ'ଣ ଦେଖାଅ ଆମକୁ ଚିତ୍ର କରିକି। ସେଇଟା ବି 5 ମାର୍କସର ନର୍ମାଲି ଆସିଥାଏ। I Hope କି ପିକ୍ଚର ଡ୍ର କଲାବେଳେ ତୁମେମାନେ, ମୁଁ ତୁମକୁ ପିକ୍ଚର ଡ୍ର କରିକି ଦେଖେଇବି, ଯଦ୍ୱାରା ତୁମକୁ କିଛି ଅସୁବିଧା ଲାଗିବନି। କେମିତି ଡ୍ର କରିବାର ଅଛି ମୁଁ ତୁମକୁ ଲାଇଭ୍ ହିଁ ଦେଖେଇବି, so that you will get a feel of how to do it and you will also do. ତୁମେମାନେ ବି ନିଜ କପିରେ ମୁଁ ଯେତେବେଳେ କରୁଥିବି ସେତେବେଳେ କରିବ। ଓକେ, ସୋ that ଆମ ଭିତରେ ଲାଇକ୍ ମୁଁ କରୁଛି, ତୁମେ କରୁଛ, ସୋ that ତୁମର ସେଇଟା ମନେ ରହିଯିବ। ତ ନେକ୍ସଟ ଏଇଟା ତୁମର ଉଦ୍ଭିଦ କୋଷ, ପ୍ରାଣୀ କୋଷ ପଢ଼େଇଲି। ତା ପୂର୍ବରୁ ପ୍ରାକ୍ନଷ୍ଠୀୟ କୋଷ ଓ ସୁନ୍ୟଷ୍ଠୀୟ କୋଷ ଭିତରେ ତୁମକୁ ଡିଫରେନ୍ସ ପଢ଼େଇଲି। କୋଷରେ କ'ଣ କ'ଣ ରହିବାଟା very important. Normally it is for ସୁନ୍ୟଷ୍ଠୀୟ କୋଷ, କିନ୍ତୁ ପ୍ରାକ୍ନଷ୍ଠୀୟ କୋଷରେ ବି କେତେଟା ଥାଏ। କୋଷ ଝିଲ୍ଲି ଉଭୟ ଅଛି। କୋଷ ଭିତ୍ତି କେବଳ ଉଦ୍ଭିଦ ପ୍ଲାଣ୍ଟ ସେଲ୍ରେ ଅଛି। ସୋ ମୁଁ ଏଠି ପ୍ଲାଣ୍ଟ ବୋଲି ମେନସନ୍ କରୁଛି। କୋଷ ଝିଲ୍ଲି ଉଭୟରେ ଅଛି। କୋଷ ଝିଲ୍ଲି ପ୍ରାକ୍ନଷ୍ଠୀୟ ଏବଂ ସୁନ୍ୟଷ୍ଠୀୟ ଉଭୟରେ କୋଷ ଝିଲ୍ଲି ଅଛି। କୋଷ ଭିତ୍ତିକୁ ସେଲ୍ ୱାଲ୍ କୁହାଯାଏ, କେବଳ ପ୍ଲାଣ୍ଟସରେ ରହୁଛି। କୋଷ ଜୀବକ ଅଛି ସବୁଥିରେ। ମାଇଟୋକଣ୍ଡ୍ରିଆ କେବଳ ସୁନ୍ୟଷ୍ଠୀୟ କୋଷରେ ରହୁଛି। ରସଧାନୀ ଉଦ୍ଭିଦ କୋଷରେ ରହୁଛି। ମୁଁ ସେଥିପାଇଁ ଏଠି ପ୍ଲାଣ୍ଟ ଲେଖିବି ଏବଂ ପ୍ରୋଟୋଜୋଆ ଲେଖିବି। It is a exception, so I am just writing in that way. ରସଧାନୀକୁ ଭ୍ୟାକ୍ୟୁଲ କୁହାଯାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଉଛି ER, it is the like energy house of the cell, ଶକ୍ତିର ଭଣ୍ଡାର ଏଇଟା। କାହିଁକି ସେଟା ପରେ ପଢିବା ଫଲୋ ଅପ୍ ନେକ୍ସଟ ଭାଗରେ। ଗଲଗି ବଡି, ରାଇବୋଜୋମ, ଲାଇସୋଜୋମ, ଲବକ କେବଳ ପ୍ଲାଣ୍ଟ ସେଲରେ ଥାଏ, ଯୋଉଟାକି ସୁନ୍ୟଷ୍ଠୀୟ ଅଲସୋ। ନ୍ୟଷ୍ଟି ନ୍ୟୁକ୍ଲିୟସ୍ କେବଳ ୟୁକ୍ୟାରିଓଟ ବା ସୁନ୍ୟଷ୍ଠୀୟ କୋଷରେ ଥାଏ। କ୍ରୋମୋଜୋମ କେବଳ ସୁନ୍ୟଷ୍ଠୀୟ କୋଷରେ ଥାଏ। ତ କ'ଣ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12। 12ଟା ଭେରାଇଟିର ଜିନିଷ ଗୋଟେ କୋଷରେ ରହିପାରିବ। ଭେରି ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା, ଆଗ ସେଇଟା ରେଡ୍ ମାର୍କ କରିବା। ରେଡ୍ ମାର୍କ କଲେ ଆମେ ଜାଣିଯିବା ଯେ କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇଟା ଆଗ ଲେଖିବା, ତାପରେ ଅନ୍ୟ ଗୁଡ଼ାକ ଲେଖିବା। ଫାର୍ଷ୍ଟ ହେଉଛି ନ୍ୟଷ୍ଟି, ସେକେଣ୍ଡ ହେଉଛି କ୍ରୋମୋଜୋମ୍, ଥର୍ଡ ହେଉଛି କୋଷ ଝିଲ୍ଲି ଅଛି କି ନାହିଁ, ଫୋର୍ଥ ହେଉଛି କୋଷ ଭିତ୍ତି ଅଛି କି ନାହିଁ। ଯଦିଓ ଏଇଟା କେବଳ ପ୍ଲାଣ୍ଟସରେ ଅଛି, still it is important, so you have to write it. କୋଷ ଜୀବକ fifth, mitochondria sixth, endoplasmic reticulum seventh, okay, ribosome eighth, ଲବକ ninth, ରସଧାନୀ 10th, Golgi body and lysosome 11, 12th follow up ହବ। ଆଉ ଥରେ କହି ରଖୁଛି, ନ୍ୟଷ୍ଟି, କ୍ରୋମୋଜୋମ୍, କୋଷ ଝିଲ୍ଲି, କୋଷ ଭିତ୍ତି, କୋଷ ଜୀବକ। ଠିକ ଅଛି? ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ରାଇବୋଜୋମ୍, ଲବକ, ରସଧାନୀ ଏବଂ ଲାଇସୋଜୋମ୍। ଏତକ ତୁମେମାନେ ଲେଖିକି ମନେ ରଖିବ। ସବୁର ଗୋଟିଏ ଗୋଟିଏ ସର୍ଟ ନୋଟ୍ ଆସିପାରେ, କୋଉଠି ଦେଖାଯାଏ, କାହାର ଦେଖାଯାଏ, କାହାର ଦେଖାଯାଏନି, କୋଉଟା ପ୍ରାକ୍ନଷ୍ଟୀୟ କୋଷରେ ଦେଖାଯାଏ, କୋଉଟା ସୁନଷ୍ଟୀୟ କୋଷରେ ଦେଖାଯାଏ, କୋଉଟା ଉଦ୍ଭିଦ କୋଷରେ, କୋଉଟା ପ୍ରାଣୀ କୋଷରେ। So I think you should remember it. ଲେଖ, 12ଟା ଯାକ ମନେ ରଖ, କାହା ଦେହରେ କ'ଣ ଦେଖାଯାଉଛି ତାର ଗୋଟିଏ ଚିତ୍ର କର, ହେଲେ ତୁମର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ମୁଁ ବି ତୁମମାନଙ୍କୁ ଉଦ୍ଭିଦ କୋଷର ଚିତ୍ର କରିକି ଦେଖେଇବି, ପ୍ରାଣୀ କୋଷର ଚିତ୍ର କରିକି ଦେଖେଇବି, ଆଉ କେମିତି ନିଟଲି ଲେବେଲ କରିବ ସେଇଟା ମଧ୍ୟ ତୁମମାନଙ୍କୁ ଦେଖେଇବି। ଚାଲ ଦେଖିବା। ତ ମୁଁ ଏଠି ତୁମକୁ ଯେତେବେଳେ ଗୋଟେ ଆଗ ପ୍ଲାଣ୍ଟ ସେଲ୍ଟେ ଡ୍ର କରିବା, ପ୍ଲାଣ୍ଟ ସେଲ୍ଟେ ଡ୍ର କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ମେ ବି ମୋର କିଛି ଡ୍ର କଲାବେଳେ ଟିକେ ମୋତେ ଇରେଜ୍ କରିବାକୁ ପଡ଼ିପାରେ, so please stay with me and try to learn, okay? So plant cell ଯେତେବେଳେ ମୁଁ ଡ୍ର କରିବି, ଫାର୍ଷ୍ଟ ମୁଁ ଜାଣିଛି ପ୍ଲାଣ୍ଟ ସେଲ୍ର କୋଷ ଭିତ୍ତି ଅଛି ଆଣ୍ଡ ନର୍ମାଲି ଏଇଟା ଆୟତାକାର। ପ୍ଲାଣ୍ଟ ସେଲ୍ ନର୍ମାଲି ରେକ୍ଟାଙ୍ଗୁଲାର ବା ଆୟତାକାର ବୋଲି ମନେ ରଖିବ। ପ୍ରାଣୀ କୋଷ ଓଭାଲ ହେଇପାରେ, ରାଉଣ୍ଡେଡ୍ ସେପ୍ ବା ସର୍କୁଲାର ହୋଇପାରେ, କିନ୍ତୁ ପ୍ଲାଣ୍ଟ ସେଲ୍ ହେଉଛି ଆୟତାକାର ବା rectangular, because it will give a shape to the whole plant. So first ମୁଁ ଆଗ ଆୟତାକାର ଗୋଟିଏ ଗାର କରିବି, ଯୋଉଟା ତୁମେମାନେ ମୋ ସହିତ ଡ୍ର କରିବ ବୋଲି ମୁଁ ତୁମମାନଙ୍କୁ କହିଥିଲି। ଆଉ make it double layer. Why double layer? କାହିଁକି ନା ଆମେ ଜାଣିଛେ ପ୍ଲାଣ୍ଟ ସେଲ୍ର ଅଛି କ'ଣ ଅଛି, କୋଷ ଭିତ୍ତି ବା ସେଲ୍ ୱାଲ୍ ଅଛି, which is hard also of course. ଗୋଟେ ସାଇଡ଼ରେ ତୁମେମାନେ ନ୍ୟୁକ୍ଲିୟସଟି ଡ୍ର କରିବ, ନ୍ୟୁକ୍ଲିୟସ୍ ଭିତରେ ଗୋଟିଏ ନ୍ୟୁକ୍ଲିଓଲସ୍ ବି ରହିବ, ଓକେ। ତାପରେ ଗୋଟିଏ ବଡ଼ ସ୍ପେସ୍ ଦବ ରସଧାନୀ ପାଇଁ, କାହିଁକି ଆମେ ଜାଣିଛେ ଯେ ପ୍ଲାଣ୍ଟ ସେଲ୍ରେ ରସଧାନୀ ଗୁଡ଼ିକ ବହୁତ ଅପେକ୍ଷାକୃତ ଭାବରେ ବଡ଼ ଥାଏ। ରସଧାନୀ କରିସାରିଲା ପରେ ତୁମେମାନେ କ୍ଲୋରୋପ୍ଲାଷ୍ଟ ବା ଲବକ ଅଛି ବୋଲି ତୁମେମାନେ ଜାଣିଛ। ସୋ ଲବକ ପାଇଁ ତୁମେମାନେ ଗୋଲ ଗୋଲ କରିକି ତାକୁ ଟିକେ ଗାର ଗାର ଏମିତି କରିଦେବ, ହେଲେ ସେଇଟା ଲବକ ବୋଲି ଦର୍ଶେଇବ। ଗୋଟିଏ ତ ଲବକ ରହିବନି, ଦି ଚାରିଟା ଲବକ ରହିବ, ସେ ଅନୁସାରେ ତୁମେ ଜାଗା ଦେଖିକି ସେମିତି କରିଦେବ। ଏତକ କରିସାରିଲା ପରେ ଏଇଟା ଲବକ ତୁମର ସରିଗଲା, ଆମର ରସଧାନୀ ସରିଗଲା, ସେଲ୍ ୱାଲ୍ ସରିଗଲା। ଏଇ ଯେଉଁ ଭିତର ପାଣିଟା ଅଛି, ଏଟାକୁ ମେ ବି ଡଟ୍ ଡଟ୍ ତୁମେମାନେ କରିପାରିବ। Okay, make it like this, or you can just ଗୋଟେ ତମେ ଯଦି ସେଡିଂ ଜାଣିଛ, you can just fill it up like this. So ଏଇଟା ତୁମକୁ ଦେଖାଯିବ ସାଇଟୋପ୍ଲାଜମ ବା ତୁମମାନଙ୍କୁ ଦେଖେଇବ। ତୁମମାନେ କ'ଣ ଦେଖେଇବ ଟିକେ ଚିନ୍ତା କର, କ'ଣ ଦେଖେଇବ ଏଇଟା? ଏଇ ଯେଉଁ ମୁଁ ଏଇଟା ଫିଲ୍ କରୁଛି, what is this particularly? This is actually the cytoplasm, or ଓଡ଼ିଆରେ କ'ଣ କହୁଛ ତୁମେ ସେଟାକୁ, ସାଇଟୋପ୍ଲାଜମଟାକୁ? Let me fill it up, then we will talk. ହଁ, ମୁଁ ଫିଲ୍ କରିଦେଲି। ଓକେ, ସେଲ୍ ୱାଲ୍କୁ ଫିଲ୍ କରିବା ଦରକାର ନାହିଁ, କେବଳ ଏଇ ଜାଗା ଭିତର ଜାଗାଟାକୁ ଫିଲ୍ କରିବ। ସେ ଯେଉଁ ଭିତର ଜାଗାଟା ଫିଲ୍ କଲ, ସେଇଟାକୁ ତୁମେ ନାଁ ଦେବ କୋଷ ଜୀବକ ବୋଲି, ସେଥିପାଇଁ ସେଟାକୁ ଫିଲ୍ କଲ। ଠିକ୍ ଅଛି, ତାପରେ ଏଗେନ୍ ଡ୍ର କରିବା। ତାପରେ ତୁମର ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ନର୍ମାଲି ତୁମର ଏଇଠି ରହିବ, ଆଉ ଏଇଟା ଏମିତି ଲେୟାର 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 ହେଇକି ରହିବ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଓକେ, ତାପରେ ଗୋଟେ ରହିବ ତୁମର ନ୍ୟୁକ୍ଲିଓଲସ୍ ବି ଦେଖେଇ ସାରିଛ, ତାପରେ ଭ୍ୟାକ୍ୟୁଲ ବି ଦେଖେଇ ସାରିଛ, ଗଲ୍ଗି ବଡି ଗୋଟେ ରହିବ। ଗଲ୍ଗି ବଡିଟା ଏମିତି ହେଇକି ରହେ, ତା ଉପରେ ତାପରେ ପୁଣି ଗୋଟେ ଲେୟାର, ତାପରେ ପୁଣି ଗୋଟେ ଲେୟାର ଏମିତି ଥାଏ।
ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗଲ୍ଗି ବଡିର ଡିଫରେନ୍ସ ମୁଁ ପରେ ତୁମମାନଙ୍କୁ କହିବି। ମାଇଟୋକଣ୍ଡ୍ରିଆ ଗୋଟେ କରିବ, ମାଇଟୋକଣ୍ଡ୍ରିଆଟା ଗୋଟେ ଗୋଲ ବୁଲେଇବ, ତାପରେ ଏମିତି ଅଙ୍ଗୁଳି ଭଳି ସେଇଟା ଏମିତି ରହିବ, ଠିକ୍ ଅଛି? Try to draw it on your own. Fingers ଭଳିଆ ତୁମେ ମାଇଟୋକଣ୍ଡ୍ରିଆଟାକୁ କରିବ। ଏଇଟା ମାଇଟୋକଣ୍ଡ୍ରିଆ ହେବ। ଆଉ ଗୋଟେ ରହିବ ସାଇଟୋପ୍ଲାଜମ, ସେଇଟା ଗୋଟେ ଜାଗାରେ କରିଦେବ। ସାଇଟୋପ୍ଲାଜମ କରିସାରିଲା ପରେ ଆଉ କିଛି ମୁଁ ଛାଡ଼ିଛି କି? ହରିତ ଲବକ କରିଛେ, କ୍ଲୋରୋପ୍ଲାଷ୍ଟ କରିଛେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନର୍ମାଲି ନ୍ୟୁକ୍ଲିୟସ୍ ଉପରେ ଥାଏ, ଆଉ ତାପରେ ବଡ଼ ଭ୍ୟାକ୍ୟୁଲ ରସଧାନୀଟି ବଡ଼ ଥାଏ। ସୋ ଏବେ ନେମିଂ କରିଦେବା ପ୍ଲାଣ୍ଟ ସେଲ୍ର। କେମିତି ନେମିଂ କରିବାକୁ ହେଲେ ଫାଷ୍ଟ ଏଇଟା ହେବ, ଗୋଟିଏ ପଟରେ ସବୁବେଳେ ନେମିଂ ରଖିବ, ଯଦ୍ୱାରା କି ତୁମକୁ କିଛି ଅସୁବିଧା ହେବ ନାହିଁ। ଯେଉଁଟା ଛାଡ଼ିଛ ଲେଖିଛ ସବୁ ହେଇପାରିବ। ବାହାରଟାକୁ ତୁମେ ଲେଖିବ କୋଷ ଭିତ୍ତି ବା ସେଲ୍ ୱାଲ୍, ଓକେ। ଭିତର ଗାରଟାକୁ ଲେଖିବ କୋଷ ଝିଲ୍ଲି, ମାନେ ପରିଧି ଯେଉଁଥିରେ ଡିଫାଇନ୍ ହେଲା, ଠିକ୍ ଅଛି। ପ୍ଲାଣ୍ଟ ସେଲ୍ ନର୍ମାଲି ଆୟତକାର ବୋଲି ଉପରେ ଲେଖିବ। ତାପରେ ଗଲ୍ଗି ବଡି କୋଉଠି ପିଲାମାନେ କରିଥିଲି? ଏଇଟା ଗଲ୍ଗି ବଡି କରିଥିଲି। ଏଇଟା ଗାର କୋଉଠି ବି ନ କ୍ରସ୍ କରିକି ନେବି। ଏଇ ଭିତରଟାକୁ ମୁଁ ଲେଖିବି ସାଇଟୋପ୍ଲାଜମ ବା କୋଷ ଜୀବକ ବୋଲି ଲେଖିବି। ତିନିଟା ଅଲରେଡ଼ି ଲେଖି ସାରିଲିଣି, ରାଇଟ୍? ରସଧାନୀ ପାଇଁ ଉପରକୁ ନେଇଯିବି ରସଧାନୀ, ଏଇଟାକୁ ରସଧାନୀ ଲେଖିବି। ଏମ୍ଟି ସ୍ପେସ୍ ଯେଉଁଥିରେ ସେମାନେ ଯିବ, ତାଙ୍କର ଷ୍ଟୋରିଂ କାପାସିଟି ଏଇଟା ଥାଏ। ନ୍ୟୁକ୍ଲିୟସଟି ଛାଡ଼ି ଯାଇଛି, ତ ଏଇ ମାଇଟୋକଣ୍ଡ୍ରିଆଟି ପୁଣି ଏଇଟା ହରିତ ଲବକ ଲେଖିଦେବି। ତୁମେମାନେ ବି ଲେଖୁଥିବ ବୋଲି ଆଶା କରେ। ଏଇଟା ହେଉଛି ଗଲ୍ଗି ବଡି। ତାପରଟା ହେଉଛି ହରିତ ଲବକ ସରିଲା, ଗଲ୍ଗି ବଡି ସରିଲା, ତାପରଟା ହେଉଛି ତୁମର ଏଇଟା ମାଇଟୋକଣ୍ଡ୍ରିଆ। ତାପରଟା ଏଇଟା ହେଉଛି ମୁଁ କ'ଣ ଲେଖିଥିଲି? ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ତ ଆମେ ଅଲରେଡ଼ି ଲେଖିସାରିଲେ। ଏଇଟା ସେଣ୍ଟ୍ରୋଜୋମ୍ ନଥାଏ ବୋଲି କହିଛି ନା, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ସେୟା କହିଛି ନା ମୁଁ? ଦେଖିବା ଆଉ ଥରେ, ସେଣ୍ଟ୍ରୋଜୋମ୍ ନଥାଏ। ସୋ ସେଇଟା ମୁଁ ଯେଉଁ ଡ୍ର କରିଛି ସେଇଟାକୁ ଆମେ ଓମିଟ୍ କରିଦେବା, ଓକେ? ସେଇଟା ଇରେଜ୍ କରିଦେବା, ସେଇଟା କିଛି କରିବା ଦରକାର ନାହିଁ। ସେଣ୍ଟ୍ରୋଜୋମ୍ ନଥାଏ, so we will just omit it as such. ତାପରେ ନ୍ୟୁକ୍ଲିୟସଟି ରେଫର ମୁଁ ଏଠି ଆଉ ଗୋଟେ ମୁଁ ଏଠି ଛାଡ଼ି ଦେଇଛି। ଏଇଟା ହେଉଛି ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଇଟା ଲେଖିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ER। ଏଇଟା ହେଉଛି ତୁମର ଏମିତି ବୁଲେଇ ବୁଲେଇ ଆଣିକି କ୍ରସ୍ ଯେଉଁଠି ନ ହେବ ସେଠି ଲେଖିବ। ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ତା ଭିତରେ ଏଇ ଯେଉଁ ଗୋଲଟା ରହିଛି, ଛୋଟ ଗୋଲଟା, ସେଇଟାକୁ ତୁମେ ମାନେ ଦେଖେଇବ, ସେଇଟା ହେଉଛି ନ୍ୟୁକ୍ଲିଓଲସ୍। ନ୍ୟୁକ୍ଲିଓଲସ୍। ନ୍ୟଷ୍ଟି ଭିତରେ ଆଉ ଗୋଟେ ଛୋଟ ନ୍ୟଷ୍ଟି ଭଳିଆ ଥାଏ, ତାକୁ ନ୍ୟୁକ୍ଲିଓଲସ୍ କୁହନ୍ତି। ଏଇଟା ପ୍ଲାଣ୍ଟ ସେଲ୍ର ଡ୍ରଇଂ। ଆଶା କରୁଛି ତୁମର ଟିକେ କନସେପ୍ଟଟା କ୍ଲିଅର ହେଇଥିବ, ବଟ୍ ଷ୍ଟିଲ୍ ତୁମେମାନେ ଯାଇକି ବହି ରେଫର କରିପାରିବ। ତାପରେ ଆନିମଲ୍ ସେଲ୍ କେମିତି ଡ୍ର କରିବା ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରାଣୀ କୋଷ ପ୍ରାୟତଃ ଗୋଲାକାର, ଆୟତକାର ନଥାଏ, କାହିଁକି ନା ତାର କୋଷ ଭିତ୍ତି ଏକରେ ନାହିଁ, ତାକୁ ସେପ୍ ମଧ୍ୟ ଦେବାର ନାହିଁ। ସେଥିପାଇଁ ନର୍ମାଲି ପ୍ରାଣୀ କୋଷ ଗୋଲାକାର ଥାଏ ବା ଓଭାଲ ସେପ୍ର ଥାଏ। ତ ଚାଲ ଗୋଟେ ଗୋଲାକାର ଫାର୍ଷ୍ଟ ଆମେ ଏମିତି ଯେମିତି ହାତ ତୁମର ବୁଲୁଛି ସେମିତି ତୁମେ ଗୋଲାକାର ଡ୍ର କରିବ। କରିସାରିଲା ପରେ ତାକୁ ଉଦ୍ଭିଦ କୋଷ ଭଳିଆ ଯଦିଓ ନ କରିବ, ତାକୁ ଟିକେ ଏମିତି ବାହାରିକି କରିବ, ହେଲା? ଠିକ ଅଛି। ମୁଁ ଯେମିତି ଟିକେ ଟିକେ ସ୍ପେସ୍ ଦଉଛି, ମାନେ ଭିତରକୁ ଟ୍ୟୁବ୍ ଭଳିଆ ପଶିଛି ସେ ଗୋଟେ ଛୋଟ ପାଇପ୍ ଭଳିଆ, ସେଇଠି ଡବଲ ଲେୟାର ୟାକୁ କରିବ, କିନ୍ତୁ ତାଙ୍କ ଭିତରେ କିଛି ବି ସ୍ପେସ୍ ରହିବା କଥା ନୁହଁ, ଏମିତି କରିବ। ତାପରେ ଗୋଟେ ପ୍ରାଣୀ କୋଷରେ ନ୍ୟୁକ୍ଲିୟସ୍ ଗୋଟେ ରହିବ, ନର୍ମାଲି ନ୍ୟୁକ୍ଲିୟସ୍ ରହିବ ଏବଂ ନ୍ୟୁକ୍ଲିଓଲସ୍ ରହିବ, ସେଇଟା ତୁମେମାନେ ଆରାମସେ କରିପାରିବ। ନ୍ୟୁକ୍ଲିୟସ୍ ଉପରେ ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମାଡ଼ି ମାଡ଼ିକି ରହୁଛି, ସେଇଟା ତୁମେମାନେ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ସେଇଟା ଏମିତି ଓଲଟି ଓଲଟିକି ଯାଉଛି, ମାନେ ଯେମିତି ଆମର ଦଉଡ଼ି ରଖା ହୁଏ ଉପର ଥାକ ଥାକ କରି, ସେମିତି ରହୁଛି। ଗୋଟିଏ ମାଇଟୋକଣ୍ଡ୍ରିଆ ଟିକେ ଗୋଟେ ଅଧିକା ରହେ ପ୍ରାଣୀ କୋଷରେ, ସୋ ଦି ତିନିଟା ମାଇଟୋକଣ୍ଡ୍ରିଆ କରିଦେବ ଅଙ୍ଗୁଳି ଭଳିଆ ଭିତରକୁ ପଶି ପଶି, ଯେଉଁଟା ମୁଁ ଭଲ କି ବଡ଼ କରି ଦେଖେଇଛି, ଏଥିରେ ଟିକେ ଅଧିକା ରହିବା ପାଇଁ ମୁଁ ଏମିତି କରିଛି। ଏଇଟା ମାଇଟୋକଣ୍ଡ୍ରିଆ ହେଲା।
ଗୋଟେ ରାଇବୋଜୋମ୍ କରିବ। ରାଇବୋଜୋମ୍ ଗୋଟେ ଜାଗାରେ ଲେଖିବ, ସେଥିପାଇଁ ଗୋଟେ ସ୍ପେସ୍ ଏମିତି ଛାଡ଼ିବ। ୟାକୁ ଲବକ ଭଳିଆ କରିବ ନାହିଁ। ରାଇବୋଜୋମ୍ ଟିକେ ଅଧିକା ରହିବ, ତେଣୁ ସବୁଠି ଟିକେ ରାଇବୋଜୋମ୍ ରଖିବ। ମାଇଟୋକଣ୍ଡ୍ରିଆ ମଧ୍ୟ ଆଉ ଗୋଟେ ଜାଗାରେ ରଖିବ, ସୋ that you can ମାନେ ଶୋ ଇଟ୍ ପ୍ରପରଲି। ଏମିତି ଅଙ୍ଗୁଳି ଭଳିଆ କରିକି ତାକୁ ରଖିବ। ଏଇଟା ମାଇଟୋକଣ୍ଡ୍ରିଆ ହେଲା। ଗଲଗି ବଡି କରିସାରିଛି, ନ୍ୟୁକ୍ଲିଓଲସ୍ କରିସାରିଛି। କ୍ରୋମୋଜୋମ୍ ଚାହିଁଲେ ମଧ୍ୟ ଦେଖେଇ ପାରିବ ନ୍ୟୁକ୍ଲିୟସ୍ ଭିତରେ। ଭ୍ୟାକ୍ୟୁଲ ପୁରା ଛୋଟ କରିବ, ଏଗୁଡ଼ାକ ଭ୍ୟାକ୍ୟୁଲ, ଏମ୍ଟି ସ୍ପେସ୍, ଓକେ। ତାପରେ ସାଇଟୋପ୍ଲାଜମ ତ ଦେଖେଇବ ହିଁ, ଯୋଉଟାକୁ ମୁଁ କହିଥିଲି ଯେମିତି କଲରଫୁଲ କରିଦେବ ଟିକେ, ହେଲେ ତୁମମାନଙ୍କୁ ମାନେ ତମ ଟିଚର ମାନଙ୍କୁ ଜାଣିବାକୁ ସହଜ। ଏଇଟା ଯେଉଁ ରହିଲା, ଏଇ ଯେଉଁ ସେଡ଼ିଂଟା ରହିଲା, ଏଇ ସେଡ଼ିଂଟା ଫୁଲ୍ ସେଲ୍ ଭିତରେ ରହିଛି। ସୋ ଏଇଟାକୁ ସାଇଟୋପ୍ଲାଜମ ବୋଲି କୁହାଯିବ ବା କୋଷ ଜୀବକ ବୋଲି ନାଁ ଦିଆଯିବ। ତ ମୁଁ ଏଟାକୁ ପୁରା ଫିଲ୍ କରିଦେବି ଏବଂ ୟା ଭିତରେ ହିଁ ନ୍ୟୁକ୍ଲିୟସ୍, ରାଇବୋଜୋମ୍, ସେଣ୍ଟ୍ରୋଜୋମ୍, ଭ୍ୟାକ୍ୟୁଲ ଯାହା ଅଛି ୟା ଭିତରେ ହିଁ ରହିବ, ରାଇଟ୍? ସୋ ଏଇଟାକୁ ମୁଁ ଏମିତି ଫିଲ୍ କରିଦେଲି। ଫିଲ୍ କରିଦେଲା ପରେ ମୁଁ ସବୁ ନେମିଂ ପ୍ରପରଲି କରିଦେବି। ଠିକ୍ ଅଛି, ଚାଲ ନେମିଂକୁ ଯିବା ଏଥର। କେମିତି ଆମେ ନେମିଂ କରିବା, ଲେବଲିଂ। ଫାର୍ଷ୍ଟ ତୁମେ କ'ଣ କ'ଣ ଲେଖିବ? ଏଇଟାରେ ଲେଖିବ କୋଷ ଝିଲ୍ଲି, which is there. କୋଷ ଭିତ୍ତି ନାହିଁ, ସୋ କୋଷ ଝିଲ୍ଲିରୁ ଷ୍ଟାର୍ଟ ହବ। ଲବକ ନାହିଁ, ଏଇଟା ରାଇବୋଜୋମ୍ ଲେଖିବି, କୋଷ ଜୀବକ ଲେଖିବି, ନୁହେଁ କି? ମନେ ପକେଇ ପକେଇ ଯୋଉଗୁଡ଼ାକ ଆଗ ଲେଖିବା ଦରକାର ସେଗୁଡ଼ିକ ଲେଖିଦେବ। ନ୍ୟୁକ୍ଲିୟସ୍ ଲେଖିବ, ନ୍ୟଷ୍ଟି, ନ୍ୟଷ୍ଟି ପରେ ନ୍ୟୁକ୍ଲିଓଲସ୍ ଲେଖିବ, ମାଇଟୋକଣ୍ଡ୍ରିଆ ଲେଖିବ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବା ଗଲଗି ବଡି ଲେଖିବ। ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ମୁଁ କରିନାହିଁ, ପୁଣି ଆଉ ଥରେ କରିଦେଉଛି। ଏଇଟା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବୋଲି ଲେଖିବ। ଭ୍ୟାକ୍ୟୁଲଟି ଛୋଟ ଅଛି, ସେଇଟା ଲେଖିବ। ରସଧାନୀଟି ଛୋଟ ବୋଲି ଲେଖିବ। ତାପରେ ଆଉ କ'ଣ ରହିଲା? ରାଇବୋଜୋମ୍ ଲେଖି ସାରିଛେ, ନ୍ୟୁକ୍ଲିଓଲସ୍, କ୍ରୋମୋଜୋମ୍। ହଁ, କ୍ରୋମୋଜୋମ୍ଟି ମଧ୍ୟ ଦେଖେଇବ। ଏ ଛୋଟରେ ତୁମେ ଯାଇକି କ୍ରୋମୋଜୋମ୍ ଦେଖେଇବ। ତାପରେ ବାସ୍, we finished with it. କୋଷ ଜୀବକ ଅଲରେଡ଼ି ଲେଖି ସାରିଛେ। ସୋ ଏଇଟା ହେଉଛି ନର୍ମାଲି ଗୋଟେ ପ୍ରାଣୀ କୋଷ, ଉଦ୍ଭିଦ କୋଷ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ। ଅଦରୱାଇଜ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ ସାଙ୍ଗମାନଙ୍କ ସହିତ। But first and foremost, please try to do it on your own as well. ମୁଁ ଏଠି କରିଦେଲି, ତୁମକୁ ଦେଖେଇଦେଲି କେମିତି କଲେ, କୋଉଟା କଲେ ସୁବିଧା ହେବ। ପେନସିଲରେ କରିବ। ସବୁବେଳେ ପାଖରେ ସ୍କେଲ, ରବର ଆଉ ଗୋଟେ ପେନସିଲ ଆଉ ଗୋଟେ ମୁନିଆ ପେନସିଲ ମୁନିବା କରିବାକୁ କଟରଟେ ରଖିବ, ସୋ that ଏଇ ପିକ୍ଚର ଗୁଡ଼ିକ ଆଉ ଲେବଲିଂ ଗୁଡ଼ିକ ସବୁବେଳେ ପେନସିଲରେ କରିବ। ହେଲେ କିଛି ଭୁଲ ହେଲେ ଇରେଜ୍ କରିକି ଆଉଥରେ କରିପାରିବ। Take care, have a good day.